ଇହାଦେ ଟାଇମ୍ କେତେ ହେଲାନ ଜାନିଛନ୍? 12:30। ବଟ୍ ଇହାଦେ ମୋର୍ ବ୍ରେକଫାଷ୍ଟ ହଉଛେ। ସି ଭାତ ଖାଇମି ଫିର୍ କେତେବେଲେ। ସୋ ମେରସୁଙ୍ଗା ପତର ଆନବାର୍ ଲାଗି ଯାଉଛେ ମୁଇଁ ଇହାଦେ ଲାଠି ନେଇକରି, କାହିଁକିନା ବହୁତ ଉପରେ ଅଛି ନା, ତ ହାତ ପଡ଼େ ନାଇଁ ମୋରଟା। ଏଇଟା ହଉଛି ମେରସୁଙ୍ଗା ଗଛ, କେତେ ଉପରେ ଅଛି, ତାମାନେ କାଣା ମୋର ହାତ ପାଇବା।
ଫାଇନାଲି ମେରସୁଙ୍ଗା ଡାଲ ତୋଳିକରି ଆନି ଆସିଲି ମୁଇଁ ରାନ୍ଧବାର୍ ଲାଗି। ଫିଲହାଲ ଇହାଦେ ବସିଛେ ସୋରଷ ବଟା, ତାର ଉପରେ ମୁଇଁ ଦେଇଛେ ମୁନଗା ଆଲୁକେ ଭଜା ହେବାର୍ ଲାଗି। ଧୀରେ ଧୀରେ ସେ ଜଲ୍ଦି ବନିଯାଏ ୟାର, ବହୁତ ଟାଇମ୍ ଲେଟ୍ ବି ହେଇଗଲାନ, ଆଉ 1 ବି ପାଖାପାଖି ବାଜି ବି ଗଲାନ। କେତେବେଲେ ରାନ୍ଧିମି କାଁ କରମି? ତ ଫାଇନାଲି ମୁନଗା ଆଲୁ ଭଜା ରେଡ଼ି ହେଇଗଲାନ, ପ୍ୟାନ୍ ବି ଶୁଖି ଯାଇଛେ। ଇହାଦେ ଭାଜବାର୍ ଲାଗି ପ୍ରପରଲି ରେଡ଼ି ହେଇଯାଇଛେ। ତେଲ ଟିକେ ଦେଇକରି ଭାଜିଦେଲେ ହେଇଯିବା ରେଡ଼ି ମୁନଗା ଆଲୁ ଭଜା। ଇଆଡ଼େ ଅଛେ ମୋର ମିକ୍ସ ଖଟା। ଦୁଇଟା ଯାକ ଆଇଟମ୍ ହେଇଗଲା ରେଡ଼ି ଲଞ୍ଚ ଲାଗି। ୱାଓ! ଦେନ୍ ମାକେ ଦେଖ ଇନୁ, ମୁଁ ଯେ ସିଆଡ଼େ ଖୋଜୁଛେ ମାକେ, ମା ଇନୁ ରହିକିନା ମୁଡ଼କେ ଶୁଖଉଛନ୍, ତାଙ୍କର ଚୁଟି ଧୋଇ ଦେଇଛନ୍ ନା। ତ ମତେ ଲାଗୁଛେ ମୋର୍ ମାର ଯେନ୍ ଏଜ୍ରେ ଏତ୍କି ଚୁଟି ଅଛେ, ତାଙ୍କର ଏଜ୍ ହେଲା ବେଲେ ତକ ମୋର୍ ଟୋଟାଲି ଆଉ ମୁଡ଼େ ଚୁଟି ହିଁ ନାଇଁ ରହେ। ମୁଇଁ ଭାରି ଦୁଃଖିତ।